ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ୱିଙ୍ଗସକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ OSSTETର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ, କେମିତି କ୍ୱେଶ୍ଚନ୍ ପଡ଼ୁଛି, କେଉଁ କ୍ୱେଶ୍ଚନ୍ରେ କେତେ ମାର୍କ ଆସୁଛି, ନେଗେଟିଭ୍ ମାର୍କ ଅଛି କି ନାହିଁ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ତା'ର ସିଲାବସ୍ ଉପରେ। OSSTETରେ ବା CSTରେ କ'ଣ ସିଲାବସ୍ ଆସୁଛି, କେଉଁ ସିଲାବସ୍ରୁ ବା କେଉଁ ସବଜେକ୍ଟରୁ ଆମକୁ କ'ଣ କ'ଣ କଭର୍ କରିବାକୁ ଅଛି, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିଛି। ଆଶା କରୁଛି ଆପଣମାନଙ୍କୁ କାମ ଦେବ, ଆପଣମାନଙ୍କୁ ଭଲ ଲାଗିବ। ତେଣୁ ପ୍ରଥମ ସିଲାବସ୍ ବା ପ୍ରଥମ ପେପରରେ ଆମେ ଦେଖିବା ଅଛି ଆମର ଓଡ଼ିଆ, ଯେଉଁଟାକି ଆମର ଲାଙ୍ଗୁଏଜ୍ 1। ସେଥିରେ ଆମର ଆସୁଛି 20ଟା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ପାଇଁ 20 ମାର୍କ। ନିହାତି ଭାବରେ ଆମେ ଚାହିଁବା ଯେ ଏ 20ରୁ ଅନ୍ତତଃ ଆମେ ରଖିବା 19 ମାର୍କ ବା 20ରୁ 20 ମଧ୍ୟ ଯେମିତି ଆମର ରହିବ, ଆଉ ଯେମିତି ଭାବରେ ଆମେ ସବୁକିଛି କ୍ଲିଅର୍ ହେବ। ତାହେଲେ ପ୍ରଥମ ଭାଷା ଓଡ଼ିଆରେ ଆମର ରହିଛି, ତାର ଆମ ସିଲାବସ୍ଟା ଦେଖିବା କ'ଣ କ'ଣ ରହିଛି। ପ୍ରଥମେ ଆମର ରହିବ ଅବବୋଧ ପରୀକ୍ଷଣ ଗୋଟେ ରହିଛି, ସେଇଟା ଆପଣମାନେ ଜାଣିଛନ୍ତି ବା ଏଇଟା ଗୋଟେ ଅନୁଚ୍ଛେଦ ପଡ଼ୁଛି, ଅନୁଚ୍ଛେଦ ଅନୁସାରେ ତାର କ୍ୱେଶ୍ଚନ୍ ରହୁଛି 5 ମାର୍କ। ସେଇଟା ନିହାତି ଭାବରେ ଅତି ସହଜ, କିନ୍ତୁ ଆମକୁ ଟିକେ ବୁଝିବାକୁ ପଡ଼ିବ ଯେ ସେ ଅନୁଚ୍ଛେଦର ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି ବା ତାର ଅର୍ଥ କ'ଣ ରହୁଛି ବା ସେ ଅନୁଚ୍ଛେଦର ଆମକୁ କ'ଣ ମାଗୁଛି, ତାର କ୍ୱେଶ୍ଚନ୍ ଆଗେ ଆମକୁ ପଢ଼ିବାକୁ ପଡ଼ିବ। ଆଗେ ଆମେ ଚାହିଁବାନି ପୁରା ଅନୁଚ୍ଛେଦ ପଢ଼ିବା ପାଇଁ, କ୍ୱେଶ୍ଚନ୍ ଅନୁସାରେ ଆମେ ତାକୁ ଦେଖିବା ଯେ ସେ ଅନୁଚ୍ଛେଦର ତାର ଉତ୍ତର ସେଇଥିରେ ହିଁ ରହିଛି। ତେଣୁ ସେଥିରେ 5ଟି ପ୍ରଶ୍ନ, 5ଟିରୁ 5 ମାର୍କ। ତାପରେ ରହିଛି ଆମର ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟରେ ବା ପଦ ପ୍ରକରଣରେ ରହିଛି ଆମକୁ ସେଠି ଚିହ୍ନିବା ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, ସର୍ବନାମ ହେଲା, କ୍ରିୟାପଦ ହେଲା, ଏସବୁ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ସବୁଗୁଡ଼ିକୁ ଆମେ ଭିଭିଡ଼ଲି ଆଲୋଚନା କରିବା, ସବିଶେଷ ଆଲୋଚନା କରିବା। ତାପରେ ରହିଛି ବାକ୍ୟ ପରିଚିତି। ବାକ୍ୟ ପରିଚିତିରେ ଆମର ରହିଛି ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ, ଏସବୁ ମଧ୍ୟ ଆମେ ଦେଖିବା କେଉଁଟା କେମିତି ରହୁଛି, ବାକ୍ୟକୁ ଚିହ୍ନିବା କେଉଁଟା କେଉଁ ବାକ୍ୟ ହେଲା। ତାପରେ ଆମର 4 ନମ୍ବର ରହିଛି ସତ୍ୱବିଧି, ଣତ୍ୱବିଧି, ସେ ମଧ୍ୟରୁ ମଧ୍ୟ ଆମେ ଦେଖିବା ସେଇଟା ସବୁ ରହିଛି। ତାପରେ ସାଧାରଣ ଅଶୁଦ୍ଧି। ଅଶୁଦ୍ଧିରେ ଆମର ରହୁଛି ବିଭିନ୍ନ ପ୍ରକାର ବାକ୍ୟରେ ଦେଇଥିବ କିମ୍ବା ଶବ୍ଦ ଦେଇଥିବ, ସେଥିରେ ଆମର ବିଭିନ୍ନ କାର ସେସବୁ ମାନେ ବିଭିନ୍ନ ପ୍ରକାର ତାର ଅକ୍ଷର ଅଶୁଦ୍ଧି ଥିବ, ତାର ଆକାର ଅଶୁଦ୍ଧି ଥିବ, ସେସବୁ ଅଶୁଦ୍ଧିକୁ ଆମେ ଦେଖିକି ଶୁଦ୍ଧ ରୂପରେ ଲେଖିବା। ତାପରେ ଆସୁଛି ଆମର ରୂଢ଼ି, ତାପରେ ହେଲା ଅଳଙ୍କାର, ତାପରେ ରହୁଛି କୃଦନ୍ତ, ତଦ୍ଧିତ, ଏସବୁ ଆମେ ଦେଖିବା କ'ଣ କ'ଣ କେମିତି ରହିଛି, ସବୁଗୁଡ଼ିକୁ ଆମେ ଆଲୋଚନା କରିବା। ସେଥିପାଇଁ ମୁଁ ବିଭିନ୍ନ ଆହୁରି ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ଆପଣମାନଙ୍କୁ ସହଜ ହେବ, ସୁବିଧା ହେବ ବୁଝିବା ପାଇଁ, ଓଡ଼ିଆ ବ୍ୟାକରଣ ସବୁ ବୁଝିବା ପାଇଁ, ଯାହାଫଳରେ କି ଆମେ ଯେମିତି 20ରୁ 20 ମାର୍କ ଆମର ରହିବ ଆଉ ଆମକୁ ସହଜ ହେବ ଗୋଟେ ଭଲ ସ୍କୋର ରଖିବା ପାଇଁ। 150ରୁ ଆମେ ଯେମିତି ଏଇ ଓଡ଼ିଆରେ ଆମେ 20ରୁ 20 ରଖିପାରିବା, ଅତି କମ୍ରେ ଆମେ ଯେମିତି 15ରୁ 20 ଭିତରେ ଆମର ମାର୍କ ରହିବ। ତାପରେ ରହିଛି ସେଇଠି ସମାସ, ବିଭକ୍ତି, ଏସବୁର ଆମର ରହିଛି, ଯେଉଁଟାକି ଆମେ ସବିଶେଷ ଆଲୋଚନା କରିବା ଅନ୍ୟ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଦେବି ବା ଆପଣମାନଙ୍କ ପାଇଁ ସେସବୁର ଭିଡ଼ିଓ ନେଇ ଆଣିବି। ଆଜି ପ୍ରଥମ ଭିଡ଼ିଓରେ ଆମେ ଦେଖିବା, ଏଇଟା ଆଲୋଚନା କଲେ କ'ଣ କ'ଣ ରହିଛି ଓଡ଼ିଆର ସିଲାବସ୍ ବା ଓଡ଼ିଆର ଯେଉଁ 20ଟି ପ୍ରଶ୍ନ ଆସିବ, ସେ 20ଟି ପ୍ରଶ୍ନ କାହା ଉପରେ ଆସିବ ସେଇଟା ଆମେ ଜାଣିଲେ। ଆଜି ଦେଖିବା ପ୍ରଥମ ଆମର ରହୁଛି ଅନୁଚ୍ଛେଦଟି, ତ ଆପଣମାନେ ପଢ଼ିବେ କେଉଁ ଅନୁଚ୍ଛେଦ ଆସିଲା। ଅନୁଚ୍ଛେଦର ଯେଉଁ 5ଟି ପ୍ରଶ୍ନ ଦେଇଛି, ସେ ଅନୁଚ୍ଛେଦ ସେଇ 5ଟି ପ୍ରଶ୍ନର ଉତ୍ତର ସେ ଅନୁଚ୍ଛେଦ ଭିତରେ ହିଁ ଲୁଚିକି ଥିବ। ତେଣୁ ଆମକୁ ଅନୁଚ୍ଛେଦଟି ଭଲ ଭାବରେ ପଢ଼ିବାକୁ ପଡ଼ିବ, ଅନୁଚ୍ଛେଦର ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବାକୁ ପଡ଼ିବ। ତେଣୁ ସେଇ ଶବ୍ଦର ଅର୍ଥକୁ ନେଇ ବା ସେଇ କ୍ୱେଶ୍ଚନ୍ ଯେଉଁ ଆମର 5ଟା ପଡ଼ିଥିବ, ତାକୁ ଆମ ସେ ଅନୁଚ୍ଛେଦ ଭିତରୁ ହିଁ ଅନୁଚ୍ଛେଦ ଉତ୍ତର ବାହାର କରିକି ଦେଖିବାକୁ ପଡ଼ିବ। ତାପରେ ଦ୍ୱିତୀୟରେ ଆମର ରହିଛି ପଦ ପ୍ରକରଣ। ଆଜି ଦେଖିବା ପଦ ପ୍ରକରଣ କ'ଣ କହନ୍ତି। ପଦ ପ୍ରକରଣ ବା ପଦକୁ ଜାଣିବାକୁ ହେଲେ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଶବ୍ଦ କାହାକୁ କହନ୍ତି। ଶବ୍ଦ ଜାଣିଲେ ହିଁ ଆମେ ପଦକୁ ଜାଣିପାରିବା। ତେଣୁ ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ, ଯେଉଁଟାକୁ ଆମେ ଅକ୍ଷର କହୁଛନ୍ତି, ସେ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବା ପ୍ରାତିପଦିକ କୁହାଯାଏ। ସେଇଟା ଜାଣିଥିବେ। ଆମ ଦେଖନ୍ତୁ, ଶବ୍ଦଟାକୁ ଆମର ପ୍ରାତିପଦିକ ବୋଲି କୁହାଯାଏ। ଯଦି କୌଣସି ଜାଗାରେ ଆମର ଶବ୍ଦ ବଦଳରେ ପ୍ରାତିପଦିକର ପଚରାଯାଇଛି, ତେଣୁ ଆପଣ ସେଇଠି ଭୟଭୀତ ହେବେ ନାହିଁ ଯେ ବ୍ୟାକରଣର ଗୋଟେ ପ୍ରାତିପଦିକ କ'ଣ ଆସିଲା, ଆମେ ଏଇଟା ଆଗରୁ ଜାଣିନାହୁଁ। ତେଣୁ ପ୍ରାତିପଦିକ ଯାହା, ଶବ୍ଦ ସେଇଆ।
ତେଣୁ ଆପଣ ଜାଣିବେ, ମନେ ରଖିବେ ଯେ ଗୋଟେ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହେଇକି ଗୋଟେ ଅର୍ଥ ବୁଝଉଥିବ, ଗୋଟେ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ଶବ୍ଦ କହିବା ବା ସେମାନେ ମିଳିତ ହେଇକି ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି କରନ୍ତି। ଯଥା ଆମେ ଦେଖିଲେ ଗଛ ହେଲା, ରାମ ହେଲା, ବହି ହେଲା, ବଜାର ହେଲା, ନଦୀ ହେଲା, ସୁନ୍ଦର ହେଲା, ଫୁଲ ହେଲା, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଶବ୍ଦ। କିନ୍ତୁ ଆମେ ଯେତେବେଳେ ରାମ ଶବ୍ଦଟିକି ନେବା, ଏଠି ର ଗୋଟେ ରହିଛି ବର୍ଣ୍ଣ ଆଉ ମ ଗୋଟେ ରହିଛି ବର୍ଣ୍ଣ। ତାହେଲେ ଏଇ ଦୁଇଟା ବର୍ଣ୍ଣ ବା ଅକ୍ଷର ମିଶିକି ସେଠି ଆକାର ଯୋଗ ହେଇକି ଆମର ହେଇଛି ରାମ ଶବ୍ଦଟି। ତେଣୁ ଏ ରାମ ଶବ୍ଦକୁ ହେବା ପାଇଁ ଦୁଇଟି ବର୍ଣ୍ଣର ମିଳନ ହେଇଛି, ତ ଦୁଇଟି ବର୍ଣ୍ଣ ମିଶିକି ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି। ଯେତେବେଳେ ଆମେ ରାମ ବୋଲି ଗୋଟେ ଶବ୍ଦ କହୁଛନ୍ତି, ଆମ ମନରେ ଗୋଟିଏ ପିଲାର ବା ଗୋଟେ ବାଳକର ଚିତ୍ର ଆସୁଛି। ଯଦି ଆମେ ଗଛ ବୋଲି ଗୋଟେ ଶବ୍ଦ କହିବା, ଗଛର ଗୋଟିଏ ଚିତ୍ର ଆମ ମନ ଭିତରେ ଆସୁଛି। ତେଣୁ ଏସବୁ ନିର୍ଦ୍ଦିଷ୍ଟ ଅର୍ଥ ରହିଛି, ଆଉ ଅର୍ଥ ନଥିଲେ ଆମେ ସେଗୁଡ଼ିକୁ ବୁଝିପାରିବା ନାହିଁ। ଯଦି ମୁଁ ଗୋଟେ ଦୁଇଟି ବର୍ଣ୍ଣ ମିଳିତ କରିବି, ତାହାର ଅର୍ଥ ନଥିବ, ତେଣୁ ସେ ଅର୍ଥ ନଥିବା କୌଣସି ଶବ୍ଦର ଚିତ୍ର ଆମ ମାନସପଟ ବା ଆମ ମନକୁ କେବେ ଆସିବ ନାହିଁ। ତାହେଲେ ଆମେ ସେ ଯେକୌଣସି ଆମେ ଯେଉଁଟା ଶବ୍ଦ ଦେଖିବା ବା ଆମେ ସେ ଶବ୍ଦ ଗୁଡ଼ିକୁ ଶୁଣିବା, କେଉଁଠି ପଢ଼ିବା, କିଏ ପଢ଼ୁଥିବାର ଶୁଣିବା, ତାହେଲେ ଯେତେବେଳେ କ'ଣ କରିବା, ଆମ ମନ ଭିତରେ ସେଇ ଶବ୍ଦ ସମ୍ପର୍କିତ ଚିତ୍ର ଗୁଡ଼ିକ ଆଙ୍କି ହେଇଯାଏ। ସେ ଶବ୍ଦ ଚିତ୍ର ବା ସେଇ ଚିତ୍ର ଗୁଡ଼ିକୁ ମନରେ ଦେଖିକି ଆମେ ଶବ୍ଦଟିର ଅର୍ଥଟିକୁ ବୁଝିପାରନ୍ତି। ଏହା ହେଉଛି ଶବ୍ଦ ଓ ଅର୍ଥ, ମାନେ ଶବ୍ଦ ଓ ଅର୍ଥ ତାଙ୍କ ଭିତରେ ଗୋଟେ ନିଗୂଢ଼ ସମ୍ପର୍କ ରହିଛି, ବା ଯାହାଫଳରେ ଆମେ ଗୋଟେ ଶବ୍ଦ କହିଲେ ତା ଅର୍ଥଟିକୁ ଚିତ୍ର ମାଧ୍ୟମରେ ବୁଝିପାରନ୍ତି ବା ଆମେ ତାକୁ ଅନ୍ୟ ଜଣଙ୍କୁ କହିପାରନ୍ତି ବା ବୁଝେଇ ପାରନ୍ତି। ତାହେଲେ ଆମ ପାଟିରୁ ଯେଉଁ ଧ୍ୱନି ବାହାରିଯାଏ, ଆମେ ଭାଷା କହୁଥିବା ବୁଝୁଥିବା ଲୋକ ସେଥିରୁ ଅର୍ଥ ଠଉରେଇ ନିଏ। କିନ୍ତୁ କେତେକ ଅର୍ଥ ଗୁଡ଼ିକ ପୂର୍ଣ୍ଣ ଶବ୍ଦ ଏକାଠି କଲେ ମନର ଭାବ ପରିପୂର୍ଣ୍ଣ ପ୍ରକାଶ ହୁଏ ନାହିଁ। ତେଣୁ ସେଗୁଡ଼ିକୁ ପ୍ରକାଶ କରିବା ପାଇଁ ହେଲେ ବା ସେମାନଙ୍କ ମଧ୍ୟରେ ସମ୍ପର୍କ ଥିବା ଦରକାର। ଖାଲି ଆମେ କେତେ ଗୁଡ଼ିଏ ଧ୍ୱନିକୁ ମିଶାଇଦେବା, କେତେ ଗୁଡ଼ିଏ ବର୍ଣ୍ଣକୁ ମିଶାଇ ଦେଇକି ଆମେ କହିବା ଏଇଟା ଗୋଟେ ଶବ୍ଦ ହେଇଗଲା, ସେଟା ନୁହେଁ। ଯଦି ଆମେ କେତେ ଗୁଡ଼ିଏ ଧ୍ୱନିକୁ ମିଶାଇବା, ତାହେଲେ ସେ ଧ୍ୱନି ଗୁଡ଼ିକ ମିଶ୍ରିତ ହେଇକି ଯେଉଁ ଶବ୍ଦ ହେବେ ସେଗୁଡ଼ିକର ଅର୍ଥ ପ୍ରକାଶ ହେଉଥିବ। ଯଦି ସେଗୁଡ଼ିକର ଅର୍ଥ କୌଣସି ନଥିବ, ତାହେଲେ ଆମେ ସେଗୁଡ଼ିକୁ ଗୋଟେ ଗୋଟେ ଶବ୍ଦ କହିବା ନାହିଁ। ତେଣୁ ତାପରେ ଦେଖିବା ବାକ୍ୟ କାହାକୁ କହନ୍ତି। ଏଇଟା ହେଲା ଶବ୍ଦ, ଶବ୍ଦ ପରେ ଆସିବ ଆମର ବାକ୍ୟ। ତାହେଲେ କେତେ ଗୁଡ଼ିଏ ବାକ୍ୟ ବା କେତେ ଗୁଡ଼ିଏ ଶବ୍ଦ ସେମାନେ କ'ଣ କରନ୍ତି ନା ମିଶିକି ଗୋଟେ ଲୋକର ମନର ଗୋଟେ ଭାବକୁ ପ୍ରକାଶ କରନ୍ତି। ତାହେଲେ ଏଠି ଦେଖିବା, ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବ ପ୍ରକାଶ କରୁଥିଲେ ତାକୁ ବାକ୍ୟ କହିବା। ତାହେଲେ ଯେତେବେଳେ ଆମେ ଶବ୍ଦ ଜାଣିଲେ, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଶିକି ସେମାନେ ଗୋଟେ ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହିବା। ବାକ୍ୟ ସେମିତି ଏକ ବା ଏକାଧିକ ଶବ୍ଦ ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଥିବ ବା ଗୋଟେ ଭାବ ପ୍ରକାଶ କରୁଥିବ, ତାହେଲେ ସେଇଟାକୁ ଆମେ କହିବା ଗୋଟେ ବାକ୍ୟ। ତାହେଲେ ଏଠି ଉଦାହରଣ ସ୍ୱରୂପ ରାମ ଯାଉଛି, ଏଠି ରାମ ଗୋଟେ ଶବ୍ଦ, ଯାଉଛି ଗୋଟେ ଶବ୍ଦ। ତାହେଲେ ଏଇ ଦୁଇଟା ଶବ୍ଦ ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି ବା ଯାହାଫଳରେ ଆମେ ରାମ ଯାଉଛି ବୋଲି ଶବ୍ଦ ବା ବାକ୍ୟଟି ଜାଣିପାରୁଛନ୍ତି। ଏଠି ରାମ ଗୋଟେ ବାଳକ ଆମେ ଜାଣିପାରୁଛନ୍ତି, ଯାଉଛି ସେ ଗୋଟିଏ ବାଳକ ଯିବାର ଚିତ୍ରଟି ଆମ ମନ ଭିତରକୁ ଆସୁଛି। ତେଣୁ ଏଇ ଭାବଟି ଆମେ ବୁଝୁଛନ୍ତି। ଯେତେବେଳେ ଆମେ ଗୋଟେ ବାକ୍ୟ କହୁଛନ୍ତି, ତାହେଲେ ସେଇ ଶବ୍ଦ ଗୁଡ଼ିକ ଅର୍ଥ ପ୍ରକାଶ କରୁଛି ବୋଲି ଆମେ ସେ ବାକ୍ୟଟିକୁ ବୁଝିପାରୁଛନ୍ତି। ତେଣୁ ତାକୁ କହିବା ଗୋଟେ ବାକ୍ୟ। ତାପରେ ରହିଲା ଆମର ପଦ। ପଦ ହେଉଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଉପଯୁକ୍ତ ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତି ସୂତ୍ର ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ତାହେଲେ ଯେଉଁ ଶବ୍ଦ ଗୁଡ଼ିକ ଆମେ କହିବା, ସେ ଉପଯୁକ୍ତ ଅର୍ଥ ହେଇଥିବ ଏବଂ ସେଥିରେ ବିଭକ୍ତି ସବୁ ଯୁକ୍ତ ହେଇଥିବ, ତାହେଲେ ତାକୁ ଆମେ କହିବା ବାକ୍ୟ ବା ପଦ। ତାହେଲେ ତାକୁ ଆମେ ସାଧାରଣ ଭାବରେ କହିବାକୁ ଗଲେ, ଗୋଟେ ବାକ୍ୟରେ ଯେଉଁ ଯେତିକି ଅଂଶ ସବୁ ରହିଥିବେ ସେମାନେ ହେଉଛନ୍ତି ଗୋଟିଏ ଗୋଟେ ପଦ। ତାହେଲେ ଧର ଉଦାହରଣ ସ୍ୱରୂପ ମୁଁ କହିବି ଗୋଟେ ରାମ ଯାଉଛି। ତାହେଲେ ରାମ ଯାଉଛିରେ ଏଥିରେ ଦୁଇଟା ପଦ ଅଛି, ଗୋଟେ ହେଉଛି ରାମ ଆଉ ଗୋଟେ ହେଉଛି ଯାଉଛି। ତାପରେ ଆଉ ଗୋଟେ ଥର କହିବି ରାମ ଗାଁକୁ ଯାଉଛି। ତାହେଲେ ଏଠି ରାମ ଗୋଟେ ଶବ୍ଦ ହେଲା, ଗାଁକୁ ଗୋଟେ ଶବ୍ଦ ହେଲା, ଯାଉଛି ଗୋଟେ ଶବ୍ଦ ହେଲା। ତାହେଲେ ଏଠି ତିନୋଟି ପଦ ରହିଛି। ଯଦି ଆଉ ଗୋଟେ ଦେଖିବା, ରାମ ତା ବାପାଙ୍କ ସହିତ ଗାଁକୁ ଯାଉଛି ବା ରାମ ତା ବାପାଙ୍କ ସାଥିରେ ଗାଁକୁ ଯାଉଛି। ଏଠି ରାମ ଗୋଟେ ଶବ୍ଦ, ତା ଗୋଟେ ଶବ୍ଦ, ବାପାଙ୍କର ଗୋଟେ ଶବ୍ଦ, ସାଥିରେ ଗୋଟେ ଶବ୍ଦ, ଗାଁକୁ ଗୋଟେ ଶବ୍ଦ, ଯାଉଟି ଗୋଟେ ଶବ୍ଦ। ତାହେଲେ ଏଠିରେ କେତୋଟି ପଦ ରହିଛି? ଯେତୋଟି ଶବ୍ଦ ରହିଛି ସେତୋଟି ପଦ କହିବା। ତାହେଲେ ଏଠିରେ 6ଟି ପଦ ରହିଛି। ତାହେଲେ ଏଠୁ ଜାଣିପାରିବେ ପଦ କାହାକୁ କହନ୍ତି, ବାକ୍ୟ କାହାକୁ କହନ୍ତି, ଶବ୍ଦ କାହାକୁ କହନ୍ତି। କିନ୍ତୁ ସେମାନଙ୍କର ମଧ୍ୟ ପ୍ରକାର ଭେଦ ରହିଛି। ବାକ୍ୟରେ ଯେତେ ଗୁଡ଼ିଏ ପଦ ବ୍ୟବହାର କରାଯାଏ, ସେଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ନିଶ୍ଚିତ ଭାବରେ ସବୁ ପଦ ଗୁଡ଼ିକର ବ୍ୟବହାର, ସବୁ ପଦ ଗୁଡ଼ିକ ସମାନ ଭାବରେ ବ୍ୟବହାର କରାଯାଏନି। ତେଣୁ ସେମାନଙ୍କୁ ଆମେ 5 ଭାଗରେ ବିଭକ୍ତ କରିଛନ୍ତି। ତାହେଲେ ପଦ ଗୁଡ଼ିକୁ ଯେଉଁ 5 ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲେ ପ୍ରଥମେ ବିଶେଷ୍ୟ, ଦ୍ୱିତୀୟରେ ବିଶେଷଣ, ତୃତୀୟରେ ସର୍ବନାମ, ଚତୁର୍ଥରେ ଅବ୍ୟୟ ଆଉ ପଞ୍ଚମରେ କ୍ରିୟା। ତାହେଲେ ଏଇ 5ଟି ପ୍ରକାର ନେଇକି ବା ଏଇ 5ଟି ପଦ ଗୁଡ଼ିକୁ ନେଇ ଆମର ବିଭିନ୍ନ ବାକ୍ୟ ରଚନା କରାଯାଇଥାଏ ବା ବିଭିନ୍ନ ବାକ୍ୟ ସବୁ ଲେଖାଯାଇଥାଏ। ତାହେଲେ ଏଇ 5 ପ୍ରକାର ପଦକୁ ନେଇକି ଆମର ବାକ୍ୟ ସବୁ ରହେ। ସେଇ ବାକ୍ୟ ଭିତରେ ରହିଛି ଆମର ସରଳ ବାକ୍ୟ ରହିଛି ବା ଯୌଗିକ ବାକ୍ୟ ରହିଛି, ଜଟିଳ ବାକ୍ୟ ରହିଛି। ତେଣୁ ସେସବୁ ବାବଦରେ ଆମେ ମାନେ ବିଶେଷ ଭାବରେ ପଢ଼ିବା, ବିଶେଷ ଭାବରେ ଆଲୋଚନା କରିବା। ତେଣୁ ବିଶେଷ୍ୟ, ବିଶେଷଣ, ସର୍ବନାମ ପଦ ଗୁଡ଼ିକର ମୂଳ ହେଉଛି ପ୍ରାତିପଦିକ ବା ଶବ୍ଦ। ତାହେଲେ ଯେଉଁ ବିଶେଷ୍ୟ ପଦ ରହିଛି, ବିଶେଷଣ ପଦ ରହିଛି ଆଉ ସର୍ବନାମ ପଦ ରହିଛି, ଏମାନଙ୍କର ମୂଳ ଶବ୍ଦ ହେଉଛି ବା ମୂଳ ହେଉଛି ଶବ୍ଦ ବା ପ୍ରତିପଦିକ। କିନ୍ତୁ କ୍ରିୟାର ମୂଳ ହେଉଛି ଧାତୁ। ଆଉ ଅବ୍ୟୟ ତ ଆମର ଅବ୍ୟୟ ପଦ ରହିଛି। ତେଣୁ ଏସବୁ ବାବଦରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ବିଶେଷ୍ୟ କାହାକୁ କହନ୍ତି, ବିଶେଷଣ କାହାକୁ କହନ୍ତି, ସର୍ବନାମ କାହାକୁ କହନ୍ତି, ବିଶେଷ୍ୟ କେତେ ପ୍ରକାର, ବିଶେଷଣ କେତେ ପ୍ରକାର। ତାହେଲେ ଏସବୁକୁ ଭଲ ଭାବରେ ବା ଏସବୁକୁ କ'ଣ ପୁରା ଭିଭିଡଲି ଆମେ ଆଲୋଚନା କରିବା ଆଉ ଗୋଟେ ଭିଡ଼ିଓରେ। ତେଣୁ ସେ ଆଉ ଗୋଟେ ଭିଡ଼ିଓକୁ ଦେଖିବା ପାଇଁ ବା ସେଥି ପର୍ଯ୍ୟନ୍ତ ଆମର ସକ୍ସେସ୍ ୱିଙ୍ଗ ସହିତ କନେକ୍ଟ ହେଇକି ରୁହନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାରଣ ଆପଣଙ୍କର ସେୟାର କଲେ ହିଁ ଅନେକ ପିଲାମାନେ ଉପକୃତ ହେବେ। ବା ଆପଣଙ୍କ ଲାଇକ୍ କରନ୍ତୁ ବା ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ହିଁ ସେଇଟା ମୋତେ ଗୋଟେ ଇନ୍ସପିରେସନ୍ ମିଳିବ ବା ଆହୁରି ମୋଟିଭେସନ୍ ମିଳିବ ଯେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିକି ଅପଲୋଡ଼ କରେ।
Thank you.